ରାଧେ ରାଧେ। ତ ଗାଇଜ, ଆମର ଏବେ କୋଚିଂ ଟାଇମ୍ ହେଇଗଲାଣି। ଯା ଜଳଖିଆ ଫଳଖିଆ ଖାଇକି ଆସିବ ନା, ପଳେଇଲା ହେଇଗଲା ଲାଟ୍ରିନ୍ ପାଖକୁ। ଭାଇ ଦେଖିଲା ତ ବ୍ଲଗିଂ ଷ୍ଟାର୍ଟ ହେଇଗଲା, ଲାଟ୍ରିନ୍ ପାଖକୁ ଲୁଚିରେ ପଳେଇଲା। ତ ଫାଇନାଲ୍ ଦେଖିପାରୁଥିବେ, ପିଲା ଶୋଇକି ଉଠି ବେ ଆ ଟାଇମ୍ ହେଇଗଲା। ତ ଫାଇନାଲି ଆମେ ସବୁ ବାହାରିଲୁ ହେତେ କୋଚିଂ। ଆହା ହା ହା, ସୌମ୍ୟ ଭାଇକୁ ବହୁତ ଶୀତ ଆଜି, ମୋତେ ବି ଶୀତ ବହୁତ।
ଶୀତ।
ଖରାରେ ଜଳିଆ ଦେଖିବା ଓଡ଼ିଆ ଯିବ। ବାହାରୁ ପଳେଇ ଆସୁଛୁ, ରାସ୍ତାରେ ଖରା ଟିକେ ଟିକେ ବାଜୁଛି ବୋଲି ଭଲ ଲାଗୁଛି। ପୁଣି ଯାଇକି ଛାଇରେ ବସିବୁ।
ତା ଭିତରେ ଶୀତ କରିବା।
ଭଲ ଶୀତ করে ପୁଣି ଥିଓରି ଚାଲିଛି।
ସେଲ୍ଫି।
ତ ଗାଇସ୍, ଫାଇନାଲି ଆମେ ଏବେ ଶୀତରେ ଥରୁଛୁ ବାହାରି ଜୋରସେ, ଦେଖିପାରୁଥିବେ।
ଯୋଉ ପବନ ହଉଛି ଭାବୁଛି ଆମ ଗାଁରେ।
ତାପରେ ଏ ଯୋଉ ପବନଟା ହଉଛି। ତ ଗାଇସ୍, ଫାଇନାଲି ଆମେ କୋଚିଂ ପାଖରେ ହେଇଗଲୁ। ଖରାରେ ଖାଲି ଜଳୁଛି।
ଆସ, ଫଟୋ ଉଠିବା। ଫଟୋ ଏଇଟା ଭଲ ଲାଗେ।
ପୁଣି ସେ ଫଟୋ
ଏଇଟା ଫଟୋ ଉଠିବା।
ସବୁ ଟାଇମ୍ ହେଲାଣି।
କେତେ ଟାଇମ୍ କଣଟା ହେଇଛି?
ଆଉ ତ ଗାଇସ୍, ଫାଇନାଲି ଦେଖିପାରୁଥିବେ ଆମର ସବୁ ଆସିଛନ୍ତି।
କିନ୍ତୁ ସବୁଦିନ କହିଲେ ଟାଇମ୍ ପଳେଇବ। ଆସିନଥିବେ।
ଦେଖ ଚାଲିଲେ ଠିକ ଆସି ପହଞ୍ଚିବା ସମୟ ପରେ ଭାଇ ଇଏ ସବୁ ଆସିନାହାନ୍ତି କି? ହେ ହେ, ତମେ ଡ୍ରେସ୍ ପିନ୍ଧିବନି ଆଜି? ଜଲ୍ଦି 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 ପିନ୍ଧ, ଜଲ୍ଦି ପିନ୍ଧ।
ଗଲେଣି କି?
ଓ ତ ଫାଇନାଲ ଆମେ ଆସି ପହଞ୍ଚିଗଲୁ ଆମ ଜାଗାରେ। ହା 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 ହୁ ହୁ ହୁ। ଗାଇସ୍, ଫାଇନାଲି ଆମେ ଏବେ ଚାଲିଲୁ କୋଚିଂ ସେଣ୍ଟର। ସବୁ ଶଳା ମନ ଧ୍ୟାନ ଦେଇ ପାଠ ପଢୁଛନ୍ତି। ଫାଇନାଲି ଆମେ ଏବେ କ'ଣ କୋଚିଂରୁ ଫେରି ସାରିଲୁଣି। କୁଆଡ଼େ ଯିବେ ଦେଖିପାରୁଥିବେ ପିଲାମାନେ, ସାବୁନ ଫାବୁନ ମାରିକି ୟୁଜ୍ କରୁ। ବାପରେ ବାପ! ଆଚ୍ଛା, ରୋଡ଼କୁ ଯିବେ ନା? ଆଚ୍ଛା, ନିହାତି ଭାବରେ।
ଦୁର୍ଲଭ ଜିନିଷ ଦେଖିବି ରୋଡ ଉପରେ।
ଆଚ୍ଛା, ନିହାତି ଭାବରେ। ଅଛନ୍ତି ସେଠି ରସିଆନ?
ରସିଆନ ନାହିଁ, ସେ ମିଳିଯିବ ଅଲଗା ପ୍ରକାର ଗୋଟେ, ଆଉ ତାଙ୍କଠୁ ବେଟର।
ଆଚ୍ଛା, ତ ଥାଉ, ଭାଇ ଯଦି ସଫା ହଉଛନ୍ତି ହୁଅନ୍ତୁ, ତାଙ୍କୁ ବିରୋଧ କରିବାନି। ହଉ, ଧୋଇ ଧାଇକି ଆସ ଜଲ୍ଦି।
କିଏ କିଏ ଯିବେ?
ସବୁ ଯିବେ।
ତମେ କିଏ ନା କିଏ?
ଆଉ ସବୁ ଯିବେ, ତମେ ଯିବ? ଆମେ ଏବେ ବାପୁଜୀ ନଗର ଯିବୁ। ଦେଖିପାରୁଥିବେ ପୁରା ରେଡି ଫେଡି। ଓ ବା ବା, ପୁରା ଫେସ୍ ୱାସ୍ ମାରି ରେଡି ଅଛି। ମୁଁ କିଛି ମାରିନି, ମୁଁ ଏମିତି ବି ସୁନ୍ଦର ଦେଖାଯାଉଛି। ଭାଇଙ୍କୁ ରାଜି କରିକି ନେଇ ଆସୁଛୁ।
ଫୋନଟା ଆଇଲ।
ଗାଇସ୍, ଫାଇନାଲି ଆମେ ପୁରା ଘଣ୍ଟେ ବୁଲି ସାରିଲା ପରେ ବସ୍ ସେମାନେ ଧରି ପାଇଲେ। ଘଣ୍ଟେ ବୁଲେଇଛନ୍ତି, ଏ ବସ୍ ଧରି ପାଇଲେନି। ଆସିକି ବାପୁଜୀ ଗୋଟେ କଟକ ଏରିଆର ପିଲା, ଶଳା କଟକ ଏରିଆର ପିଲା ଗୋଟେ ଭୁବନେଶ୍ୱର ବସ୍ ଧରେଇ ପାରୁନି।
ମୁଁ ତମକୁ କହିଲି ନା ନାଇଁ ଆଗରୁ?
କହିଲେ କ'ଣ କନଫର୍ମ ଅଛ?
ତମ କହିଲ, ମୁଁ ତମ କଥା ଶୁଣିଲି।
ଆଉ ଗୋଟେ ଦେଖିବ ଏଇ। ହଁ, ଏଇ ଗୋଟେ ଏଇ ଘଣ୍ଟେ ବୁଲେଇଲା, ବସ୍ ଦେଖେଇ ପାଇଲାନି। କହିଲା ସେକର ବୋଲି କହିକି ଦିଅନ୍ତୁ। କୋଉ କର ସେକରେ। ତ ଗାଇସ୍, ଫାଇନାଲି ଆମେ ଓହ୍ଲେଇ ସାରିଛୁ ବାପୁଜୀ ନଗର।
ଏଇ ସାଇଡ୍ ଯିବିଲେ କାନଟେ କି ହବ?
ଦେଖି ପାଉନୁ କୋଉଠି
ଏଇଠି ନାହିଁ, ଏଇ
କୋଉଠି କୋଉଠି କୋଉଠି
ଏରା ହେଇଯାଉ ଡେଲି ମାର୍କେଟରେ। ଚାଲ ଚାଲ ଚାଲ।
ନବା ଗୋଟେ।
କ୍ୟାମେରା କର ଏଇଟା।
କେମିତି ଯାଉଛି, ଯେମିତି ଯାଏ ସେମିତି ଯାଉଛି। ଓ ତ ଫାଇନାଲି ଆମେ ଏବେ ରାଜ ମହଲରେ ଓହ୍ଲେଇ ସାରିଛୁ। ଗାଇସ୍, ଫାଇନାଲି ଆମେ କୋଉ ମାର୍କେଟ ଗୋଟେ ପଶି ଆସୁଛୁ। ଦେଖିପାରୁଛୁ, ଖାଲି କପଡ଼ା, ଖାଲି କପଡ଼ା। ତ ଗାଇସ୍, ପିଲାମାନେ ଏବେ ପୁରା ବାଟରେ ପାଇଯାଇଛନ୍ତି, ଠିକ ରାସ୍ତାରେ ଯାଉଛନ୍ତି। କଭର ଆଣିବ
ପଚାରିବା କେତେଟା ଜାଗାରେ।
ତମେ କ'ଣ ଏପଟ ସାଇଡ଼ରେ ପଚାରି ପାରିବନି? ଏପଟକୁ ଆସି ପଚାରିବ, ସେଇପଟେ ପଚାରି ପାରିଥାନ୍ତିନି।
ଶୁଣ ଶୁଣ ଶୁଣ।
ହଁ,
ଦେଖିପାରିବ ନା ସମସ୍ତେ? ରେଟ୍ ଦେଇଛି ଏଇଟା କ'ଣଟା? ସାମସଙ୍ଗ।
ମୁଁ ଯିବି, ଯାଇବି ମୁଁ ଯିବିନି।
ଏ ଭାଇ, ଠିଆ ହେଇତ ଟିକେ ଆସ, ତମ ବ୍ୟାଟେରୀ ପାଇଁ ଯାଇଥିଲି କି ନାହିଁ ଭିତରକୁ ଯିବା।
ଭାଇ, ଇଏ କି ବାଳା କଣ୍ଡିସନ କରଉଛ ରେ? 71 ଆସୁସ୍ ହେଇଗଲା। ଏଇଟା ତ ନିହାତି ନେବି, ଦୋକାନୀ କଲେ କାମ କରିବା ପାଇଁ ସୁବିଧା ହବ।
ଫାଇନାଲି ଆମର ସବୁ କାମ ସରିଲା ପରେ ଏବେ ବାପୁଜୀ ନଗରରେ ଦେଖିପାରୁଥିବେ ପୁରା ମେନ୍ ରୋଡରେ। କିଏ ଧୀରେ ଧୀରେ ଆଉଛି?
ଏ ଗଳିଆଡ଼େ
ପିଲା। ଏ ଭାଇ, କ'ଣ ଗୋଟେ ନିର୍ଦ୍ଦିଷ୍ଟ କର, ତମେ ଯୋଉଠି ଯାଉଛ ଆଉ।
ଏ ଗଳିଆଡ଼େ। କଣ କରିବା ବର୍ତ୍ତମାନ?
ଖାଇବା ଖୋଜା ହଉଛି।
ହଉ ଚାଲ, ଏଇଟା ଗୋଟେ କଥା।
ତ ଆଜି ସବୁ ଘାଟିଆ। ତ ଫାଇନାଲି ଦେଖିପାରୁଥିବେ ଆମକୁ ଆଜି କେତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି ଆଜି। ଭାଇ, କହନା ରେ କହନା। କାଣା ଚାରିଟା ପାଞ୍ଚଟା ମାଇକ୍ରୋସ୍କୋପ ନେଇକି ଆସିଛୁ, ଆଉ ଏଠି ଆମକୁ ଆସିଥିଲା, ଆମକୁ ଗେଟ୍ର ଚାବି ଦିଆଯାଇଛି। ତ ଗାଇସ୍, ଫାଇନାଲି ଆଜି ପାଇଁ ଏତିକି। ଦେଖା ନେକ୍ସଟ ବ୍ଲଗରେ। ରାଧେ ରାଧେ, ଜୟ ଜଗନ୍ନାଥ।